ଚୌଦ୍ଵାର କଟକ ବିକାଶ ସ୍ୱର ଗତକାଲି ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ସଭାରେ ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବରେ ଚୌଦ୍ଵାର କଟକର ବିକାଶ ହୋଇଛି, ତାହାରି ଉପରେ ଏକ ସିଡି କ୍ୟାସେଟ୍ ଉନ୍ମୋଚନ ବିଧାୟକ ସୌଭିକ ବିଶ୍ୱାଳ କରିଥିଲେ। ବିକାଶର କଥାକୁ ପାଲା ଏବଂ ଚକୁଳିଆ ପଣ୍ଡା ତାଙ୍କ କଣ୍ଠରେ ପରିବେଷଣ କରି ଚୌଦ୍ଵାର କଟକ ଘରେ ଘରେ ଶୁଣାଇବେ। ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ସୁବ୍ରତ ଘଡ଼େଇ, ସିଟି କମିଟି ସମ୍ପାଦକ ତାପସ ମହାନ୍ତି, ଆଡଭୋକେଟ୍ ସତ୍ୟ ମହାନ୍ତି, ବିଜେଡି ମହିଳା, ଯୁବ, ଛାତ୍ର, ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବର୍ତ୍ତମାନ ସୌଭିକ ବିଶ୍ୱାଳ ବିଧାୟକ ଚୌଦ୍ୱାର କଟକର 5 ବର୍ଷର ଯାହା ସବୁ କାର୍ଯ୍ୟକ୍ରମ କରାଯାଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ, ସେସବୁ କାର୍ଯ୍ୟକ୍ରମକୁ କିଭଳି ଭାବରେ ସମସ୍ତେ ଜାଣିବେ, ସେଇଥିପାଇଁ ଗୋଟିଏ ଚୌଦ୍ୱାର କଟକର ବିକାଶର ସ୍ୱର ସହିତ ଚକୁଳିଆ ପଣ୍ଡା ଦୁଇ ଜଣ ଘରେ ଘରେ ବୁଲିବେ, ପ୍ରଚାର ପ୍ରସାର କରାଇବେ। ଯାହା ସବୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଚୌଦ୍ୱାର କଟକରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି, ତାକୁ ସମସ୍ତେ ଜାଣିବେ ଏବଂ ଗୋଟେ ପାଲା, 5 ଜଣିଆ ଟିମ୍ ପାଲା ମାଧ୍ୟମରେ ମଧ୍ୟ ଚୌଦ୍ୱାର କଟକବାସୀଙ୍କୁ ଅବଗତ କରାଇବେ। ଭାବୁଛି ଚୌଦ୍ୱାର କଟକର ବିଧାୟକ ଥିବା ସମୟରେ ଶତକଡ଼ା 80 ଭାଗ କାର୍ଯ୍ୟକୁ ଯାହା ସମସ୍ୟା ଥିଲା ସମାଧାନ କରିବା ପରେ ଆଉ ଯେଉଁ 20 ଭାଗ ଅଛି, ସେଥିରୁ ପ୍ରାୟ 10 ଭାଗ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ସେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଉ କିଛି କାର୍ଯ୍ୟକ୍ରମ ରହିଛି, ବାକି ରହିଛି। ସେ କାର୍ଯ୍ୟକ୍ରମ କିଭଳି ଭାବରେ ଆହୁରି ସଫଳ ରୂପାୟନ ଚୌଦ୍ୱାର କଟକରେ ନେବ, ସେ ଦିଗରେ ତ ମଧ୍ୟ ବିଧାୟକଙ୍କର ସୌଭିକ ବିଶ୍ୱାଳଙ୍କର ଚେଷ୍ଟା ରହିଛି। ଭାବୁଛି ଏଇ ଯେଉଁ ପ୍ରଚାର ପ୍ରସାର ଆଜି ଚୌଦ୍ୱାର କଟକର ବିକାଶର ସ୍ୱର ଆହୁରି ଏ ପ୍ରକାର ଭାବରେ ଜନସାଧାରଣଙ୍କର ପହଞ୍ଚିବ, ଯେଉଁଥିରେ ଡକ୍ଟର ସଂତୃପ୍ତ ମିଶ୍ର ସାଂସଦ ପ୍ରାର୍ଥୀ, ସୌଭିକ ବିଶ୍ୱାଳ ବିଧାୟକ ଚୌଦ୍ୱାର କଟକ ପ୍ରାର୍ଥୀ, ଉଭୟ ଆହୁରି ଏ ଚୌଦ୍ୱାର କଟକର ବିକାଶ ସ୍ୱର ଯୋଡ଼ି ହେଲେ ଅନ୍ତତଃ ଆଉ କିଛି ଅଧିକ ଭୋଟରେ ଗତ ଭୋଟ ଠାରୁ, ଗତ ନିର୍ବାଚନରେ ଯାହା ଭୋଟ ହାର ଥିଲା, ଭାବୁଛି ଏ ଚୌଦ୍ୱାର କଟକର ବିକାଶର ସ୍ୱର ଆହୁରି ସହଜ ହେବ, ଅଧିକ ଭୋଟ ପାଇବାରେ ମଧ୍ୟ ଆହୁରି ସଫଳ ହେବ। ଭାବୁଛି ଗତ ନିର୍ବାଚନରେ ଯାହା ଭୋଟ ହାର ଥିଲା, ଏ ନିର୍ବାଚନ 2024 ବହୁ ଭୋଟରେ ଉଭୟ ସାଂସଦ କ୍ୟାଣ୍ଡିଡେଟ୍ ଡକ୍ଟର ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ ବହୁ ଭୋଟରେ ଜୟଯୁକ୍ତ ହେବେ।